ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା କୋର୍ସ କରୁଛନ୍ତି, ସେ ଫାର୍ଷ୍ଟ ଇୟର ପିଲା ହୁଅନ୍ତୁ, ସେକେଣ୍ଡ ଇୟର ହୁଅନ୍ତୁ କିମ୍ବା ଥାର୍ଡ଼ ଇୟର ପିଲା ହୁଅନ୍ତୁ, ସମସ୍ତ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ବହୁତ ସାରା ପିଲାମାନେ କ୍ୱଶ୍ଚେନ୍ ପଚାରୁଥିଲେ ଏବଂ ରିକ୍ୱେଷ୍ଟ କରୁଥିଲେ, ସାର୍ କୁହନ୍ତୁ କେବେ ଆମର ଏକ୍ଜାମ୍ ହେବ, କେବେ ଆପଣମାନଙ୍କର ଆଟେଣ୍ଡାନ୍ସ କ୍ଲୋଜ୍ ହେବ ଏବଂ କେବେଠୁ ଆପଣମାନଙ୍କର ସେମିଷ୍ଟର ଏକ୍ଜାମ୍ ହେବ, ତା ବିଷୟରେ କିଛିଟା ଅପଡେଟ୍ ଦିଅନ୍ତୁ। ଯେମିତିକି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟର, ଏଇ ତିନୋଟିର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ତାହାରି ବିଷୟରେ ଅପଡେଟ୍ଟି ଆସିଛି, ଯେଉଁଟାକି ଏସ୍ସିଟିଭିଟି ତରଫରୁ ରିଲିଜ୍ ହେଇଛି। ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏବଂ ଆପଣମାନେ ବହୁତ ସାରା ପଚାରିଥିଲେ ଯେ ସାର୍, ଆମର ସମର ଭ୍ୟାକେସନ୍ ହେବ କି ନାହିଁ, ଡିପ୍ଲୋମା ପିଲାମାନଙ୍କର ସମର ଭ୍ୟାକେସନ୍ ହେବ କି ନାହିଁ। ଏଇଟା ବି ବହୁତ ସାରା ପିଲାମାନେ କ୍ୱଶ୍ଚେନ୍ ପଚାରିଥିଲେ। ତ ସେ ବିଷୟରେ କିଛିଟା ଇନଫର୍ମେସନ୍ ମୁଁ ଦେବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଏଇ ନୂଆ ଇମ୍ପୋର୍ଟାଣ୍ଟ ନୋଟିସଟି ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ୍ ଏବଂ ଆପଣମାନଙ୍କର ଯେଉଁ କଣ୍ଟିନ୍ୟୁ ଚାଲିଛି କୋର୍ସ ରିଲେଟେଡ୍, ତା ସହିତ ସମର ଭେକେସନ୍ ରିଲେଟେଡ୍। ତିନୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଗୋଟେ ବାଇ ଗୋଟେ ଦେଖିବା। ଓକେ, ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖା ଯାଆନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି State Council for Technical Education and Vocational Training Odisha ତରଫରୁ। କ'ଣ ରହିଛି ନୋଟିସଟି ନା ଦେଖିବା ଚାଲନ୍ତୁ ସମ୍ପୂର୍ଣ୍ଣ ନୋଟିସଟି କ'ଣ ରହିଛି। ଦେଖନ୍ତୁ, ଲେଖା ହେଇଛି କ'ଣ ନା, "In consideration of request from several quarters, it is hereby informed that the classes of second, fourth, sixth, eight semester shall be continue up to 30/6/2022." ତ ଯେଉଁ ପିଲାମାନେ ବି ଭାବୁଥିଲେ ଯେ ସେମାନଙ୍କର କ୍ଲାସେସ୍ ସରିଯିବ, କାହିଁକିନା ଏବେ ଇଣ୍ଟରନାଲ୍ ଏକ୍ଜାମ୍ ସେମାନଙ୍କର କିଛି ପିଲାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ସରିଛି ଏବଂ ପ୍ରାକ୍ଟିକାଲ ଆରମ୍ଭ ହେବ ହେଉଛି। ତ ଏଇ ଯେହେତୁ ବହୁତ ସାରା ମାନେ କଲେଜ ଗୁଡ଼ିକରୁ ଯାଇଛି ଯେ ରିକ୍ୱେଷ୍ଟ ଯାଇଛି ଯେ ଆପଣମାନଙ୍କର ଆଉ କିଛି ଦିନ ପିଲାମାନଙ୍କର କ୍ଲାସେସ୍ ହଉ, କାହିଁକିନା କୋର୍ସ କମ୍ପ୍ଲିଟ୍ ହେଇପାରୁନାହିଁ। ଯେହେତୁ କରୋନା କଟକଣା ଥିଲା, ସେଇଥିପାଇଁ କୋର୍ସ କିଛି କମ୍ପ୍ଲିଟ୍ ହେଇପାରୁନାହିଁ। ସେଇଥିପାଇଁ ବହୁତ ସାରା କିଛି କଲେଜ କ'ଣ କରିଛନ୍ତି ନା ରିକ୍ୱେଷ୍ଟ କରିଛନ୍ତି କ୍ଲାସେସ୍ ଆଉ କିଛି ଦିନ ହେବା ପାଇଁ। ତ ଯେହେତୁ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଏସ୍ସିଟିଭିଟି ସେଇ ରିକ୍ୱେଷ୍ଟକୁ ନେଇକି କ'ଣ କରିଛି ନା 30/6/2022 ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସେସ୍ ହେବ ବୋଲି ଡିସାଇଡ୍ କରିଛି। 30/6 ମାନେ 30 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସେସ୍ ହେବ। ତ ଯେଉଁ ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲି, ଆମର ଏକାଡେମିକ୍ କ୍ୟାଲେଣ୍ଡର ଯେମିତି ଥିଲା, ଆପଣମାନଙ୍କର ଜୁନ୍ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟେଡ୍ ହେଇଯାଇଥାନ୍ତା। ତ ଯେହେତୁ ଏବେ କିଛିଟା କଲେଜ ସେଇ ଏକାଡେମିକ୍ କ୍ୟାଲେଣ୍ଡରକୁ ନେଇକି କିଛିଟା କ୍ୱଶ୍ଚେନ୍ ଉଠେଇଛନ୍ତି ଏବଂ କହିଛନ୍ତି ଯେ କିଛି ଦିନ ଆଉ ଏକ୍ସଟ୍ରା କ୍ଲାସେସ୍ ହଉ, ସେଇଥିପାଇଁ କ'ଣ ହେଇଛି ନା ସେଇ ଲାଷ୍ଟ ୱିକ୍ ଯେଉଁ ଆପଣମାନଙ୍କର ଥିଲା ଜୁନ୍ର, ସେଇଟାକୁ ପରିବର୍ତ୍ତେ ଆପଣମାନଙ୍କର କ'ଣ ହେଉଛି ନା 30/6 ପର୍ଯ୍ୟନ୍ତ କ୍ଲାସେସ୍ ହେବ। ଦେନ୍ ଏକ୍ଜାମ୍ କେବେ ହେବ ସେ ବିଷୟରେ ମଧ୍ୟ ଆମେ ଅପଡେଟ୍ ଦେବା। ଓକେ, ତ ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କର କ୍ଲାସେସ୍ କେବେ ବନ୍ଦ ହେବାର ଥିଲା ନା କ୍ଲୋଜିଂ ଡେଟ୍ ଥିଲା ଆପଣମାନଙ୍କର 18/6 ଆଉ ଗୋଟେ 10/6। ଓକେ, ଫାର୍ଷ୍ଟ ଇୟର ପିଲାମାନଙ୍କର ସାୟଦ 18/6ରେ ବନ୍ଦ ହେଇଯାଇଥାନ୍ତା ଏବଂ ସେକେଣ୍ଡ ଇୟର, ଥାର୍ଡ ଇୟର ଏମାନଙ୍କର 10/6। ତ ଏଇଭଳି ଆପଣମାନଙ୍କର ବନ୍ଦ ହେଇଯାଇଥାନ୍ତା କ୍ଲାସେସ୍, ମାନେ ଜୁନ୍ର 10ରୁ 18 ଭିତରେ କ୍ଲାସେସ୍ ବନ୍ଦ ହେଇଯାଇଥାନ୍ତା ଏବଂ ଜୁନ୍ର ଲାଷ୍ଟ ୱିକ୍ ସିଧା ଆପଣମାନଙ୍କର ଏକ୍ଜାମ୍ ହେଇଥାନ୍ତା। ଏଇଟା ମଧ୍ୟ ବିପିୟୁଟି କହିସାରିଛି ବା ଏସ୍ସିଟିଭିଟି କହିସାରିଛି। ଓକେ, ତ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେବ, ତା ସେଟା ହେବନି। କେବେ ଆପଣମାନଙ୍କର ଏକ୍ଜାମ୍ ହେବ ନା ସେ ବିଷୟରେ ମଧ୍ୟ ଆଗକୁ ଦେଖିବା। ତ ଏଇଟା ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣମାନଙ୍କର ଜୁନ୍ର 30 ତାରିଖ ସୁଦ୍ଧା କ୍ଲାସେସ୍ ଚାଲିବ। ଓକେ, ଜୁନ୍ 30 ପର୍ଯ୍ୟନ୍ତ ଆପଣମାନଙ୍କର କଣ୍ଟିନ୍ୟୁ କ୍ଲାସେସ୍ ହେବ, କୌଣସି ଛୁଟି ନାହିଁ। ଆଉ ସେଇ ଭିତରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ବି ହେବାର ନାହିଁ, କ୍ଲାସେସ୍ ହେବ କେବଳ। ଓକେ, କେଉଁ କେଉଁ ସେମିଷ୍ଟର ନା ସେକେଣ୍ଡ, ଫୋର୍ ଏବଂ ସିକ୍ସ, ମାନେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏବଂ ଥାର୍ଡ ଇୟର ପିଲାମାନଙ୍କର। ତ ଯେଉଁ ଆପଣମାନଙ୍କର କ୍ଲାସେସ୍ ଅଫ୍ ହେବାର ଥିଲା 10ରୁ 18 ତାରିଖ ଭିତରେ ଜୁନ୍ ମାସର, ସେଟା ମଧ୍ୟ ଅଫ୍ ହେବନି ଏବଂ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଘୁଞ୍ଚିଗଲା। କେବେ ଆପଣମାନଙ୍କର ଏକ୍ଜାମ୍ ହେବ ନା accordingly, the tentative date of exam of this semester shall be 15/7/2022, ମାନେ 15/7, 15 ଜୁଲାଇ। ଓକେ, 15 ଜୁଲାଇରେ ଯାଇକି ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ବହୁତ ସାରା ପିଲାମାନେ ପଚାରୁଥିଲେ ଯେ ସାର୍, ଆମର ଏକ୍ଜାମ୍ କେବେ ଷ୍ଟାର୍ଟ ହେବ, ତା ବିଷୟରେ ପରଫେକ୍ଟ ଡେଟ୍ କୁହନ୍ତୁ, ଯାହାଫଳରେ ଆମେ କ'ଣ କରିପାରିବା ନା ପ୍ରିପାରେସନ୍ ହେଇପାରିବା ଏକ୍ଜାମ୍ ପାଇଁ। ତ ଏଇଠି ପରଫେକ୍ଟ ଡେଟ୍ ଏସ୍ସିଟିଭିଟି ତରଫରୁ ରିଲିଜ୍ ହେଇଯାଇଛି, ମାନେ 15/7/2022, 15 ଜୁଲାଇରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। The academic calendar for 2021-22 is modified to this extent. ତ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଥିଲା 2021-22ର, ଏଇ ଯେଉଁ ଡେଟ୍ ସବୁ ଆସିକି ନୂଆ ଆଡ୍ ହେଲା, ସେଇ ଅନୁଯାୟୀ ଆଉ ଥରେ ମଡିଫାଇ ହେଇକି ଆପଣମାନଙ୍କର ନୂଆ ଏକାଡେମିକ୍ କ୍ୟାଲେଣ୍ଡର ଆସିବ। ନୂଆ ଏକାଡେମିକ୍ କ୍ୟାଲେଣ୍ଡର ଯେତେ ଜଲ୍ଦି ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର ନିହାତି କରିବି। ତ ଏଇ ଯେଉଁ ଆପଣମାନଙ୍କର ଦେଖନ୍ତୁ, 30 ତାରିଖ ସରିବ କ'ଣ ନା ଆପଣମାନଙ୍କର 30 ତାରିଖ କ୍ଲାସେସ୍ ସରିବ, ଆରମ୍ଭ ହେବ ଏକ୍ଜାମ୍ 15/7/2022। ଏଇ ଭିତରେ ଯେଉଁ 15 ଦିନ ଗ୍ୟାପ୍ ରହିଲା, ଏଇ ଭିତରେ ଆପଣମାନଙ୍କର କ'ଣ ହେବ ନା ପ୍ରାକ୍ଟିକାଲ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି ଏବଂ ସେକେଣ୍ଡ ଇଣ୍ଟରନାଲ ଯେଉଁ ହେବ, ସେଇ ସବୁ ଜିନିଷ ପରୀକ୍ଷା ଗୁଡ଼ିକ ଏଇସବୁ ଟାଇମ୍ ଭିତରେ ସେ କ'ଣ କରିବେ ନା କ'ଣ ଅପଡେଟ୍ କରିଦିଆଯିବ। ଦେନ୍ ସେଇ ଭିତରେ ଆପଣମାନଙ୍କର ପ୍ରାକ୍ଟିକାଲ ମାର୍କ ଏବଂ ସେସନାଲ ମାର୍କ, ତା ସହିତ ଆପଣମାନଙ୍କର ଇଣ୍ଟରନାଲ ମାର୍କ, ସେଇ ସବୁ ଗୁଡ଼ିକ ଏଣ୍ଟ୍ରି ମଧ୍ୟ ହେବ। ଓକେ, ତ ଏଇ ଡେଟ୍ ଭିତରେ ଏଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ହେବ। ତ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ କନଫର୍ମେସନ୍ ହେଇଯାଆନ୍ତୁ। 30 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ, ଚାଲିବ ଏବଂ 15 ଜୁଲାଇରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ ବୋଲି ଏଠି SCTVT ତରଫରୁ ନୋଟିସ୍ ଆସିଛି। ଯଦି ଏହା ବିଷୟରେ କୌଣସି ଚେଞ୍ଜେସ୍ ଆସିଲା, ମାନେ ଡେଟ୍ ଗୁଡ଼ିକର ଯଦି କୌଣସି ଚେଞ୍ଜ ଆସିଲା, ମୁଁ ଆପଣମାନଙ୍କ ପାଇଁ ନିହାତି ଅପଡେଟ୍ ନେଇକି ଆସିବି। କିନ୍ତୁ ଆପଣମାନେ ଏତିକି କନଫର୍ମେସନ୍ ରୁହନ୍ତୁ ଯେ ଆପଣମାନଙ୍କର ଜୁଲାଇ ମାସରେ ଏକ୍ଜାମ୍ ହେବ, ଆଉ ଜୁନ୍ ମାସରେ ଏକ୍ଜାମ୍ ହେବନି। କାହିଁକି ନା ଜୁନ୍ 30 ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସଟା ସେଇଟା କନଫର୍ମ। ଓକେ, ଜୁଲାଇ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବ, 15 ତାରିଖ ଦେଇଛି। ଯଦି ତା ହୁଏତ ଏକ୍ସଟେଣ୍ଡ କରିପାରନ୍ତି କିମ୍ବା ପଛେଇ ପାରନ୍ତି, କିନ୍ତୁ 15 ତାରିଖ ଡେଟ୍ଟା ଆପଣମାନଙ୍କର SCTVT ତରଫରୁ ରିଲିଜ୍ ହେଇସାରିଛି। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, "Principal are advised to ensure complete of courses of the above semester before the said date. If the principal feel necessary, they may conduct the classes during off hour and holiday to cover the syllabus." Okay, ଯଦି କୌଣସି କଲେଜରେ ଆପଣମାନଙ୍କର ନେସେସରି ରହୁଛି ଯେ ସେଇ କଲେଜରେ କ୍ଲାସେସ୍ ଗୁଡ଼ିକ କମ୍ପ୍ଲିଟ୍ ହେଇପାରୁନି, ତାହେଲେ ମଧ୍ୟ କୁହାହେଇଛି କ'ଣ ନା ହଲିଡେ ମାନଙ୍କରେ ମଧ୍ୟ କ୍ଲାସେସ୍ ହେବ। ମାନେ ଆପଣମାନଙ୍କର ରଜର ଯେଉଁ ଛୁଟି ପଡ଼ୁଛି କିମ୍ବା ସଣ୍ଡେ ଗୁଡ଼ିକ ରହିଛି, ସେବେ ବି ସେମାନେ ଚାହିଁଲେ, କଲେଜ ଗୁଡ଼ିକ ଚାହିଁଲେ କ୍ଲାସେସ୍ କରିପାରିବେ। ଓକେ, ତ ଅଫ୍ ଆୱାର ଏବଂ ହଲିଡେ ଏଇଗୁଡ଼ିକର ମଧ୍ୟ ଆପଣମାନଙ୍କର କ୍ଲାସେସ୍ ହେଇକି ଆପଣମାନଙ୍କର ସିଲାବସ୍ କଭର ହେବ। ଯେହେତୁ ବହୁତ ପିଲାମାନଙ୍କର ସିଲାବସ୍ କଭର ହେଇପାରୁନି ବହୁତ ସାରା କଲେଜ ମାନଙ୍କରେ, ସେଇଥିପାଇଁ ଏମିତି ଡିସିସନ୍ ନେଲା SCTVT। ତ ଆପଣମାନଙ୍କର ଯେଉଁ ପଚାରୁଥିଲେ ସମର ଭେକେସନ୍ ହେବ କି ନାହିଁ, ତ ସମର ଭେକେସନ୍ ହେବାର ଚାନ୍ସେସ୍ କମିଗଲା, କାହିଁକି ନା ଆପଣମାନଙ୍କର ଜୁନ୍ 30 ତାରିଖ ପର୍ଯ୍ୟନ୍ତ କ୍ଲାସେସ୍ ହେବ। ପିଲାମାନେ, ଜୁନ୍ 30 ତାରିଖ ଯାଏଁ ଯଦି କ୍ଲାସେସ୍ ହେଲା, ତାହେଲେ ଏଇ ଭିତରେ ତ ସମର ଭେକେସନ୍ ହେବା କଥା ନା? ତାପରେ ତ ସମର ଆଉ ଏତେ ନଥିବ, ତ ସମର ଭେକେସନ୍ ଆଉ ହେବନି ଏବଂ ଜୁଲାଇ ମାସରେ ଆପଣମାନଙ୍କର କ'ଣ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଜୁନ୍ ଜୁଲାଇ ମାସ ତ ଚାଲିବ, ଅଗଷ୍ଟ ମାସ ବେଳକୁ ପୁଣି ଆଡ଼ମିସନ୍ ଆରମ୍ଭ ହେଇଯିବ। ସମର ଭେକେସନ୍ ଆଉ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ତ ଆପଣମାନେ ଯେଉଁ ପଚାରୁଥିଲେ, ସାର୍, ଆମର ସମର ଭେକେସନ୍ ହେବ କି ଡିପ୍ଲୋମାରେ, କୌଣସି ଇଞ୍ଜିନିୟରିଂ କଲେଜରେ ପିଲାମାନେ କ'ଣ ସମର ଭେକେସନ୍ ଏତେ ହୁଏ ନାହିଁ। ଓକେ, ତ ସେଇଥିପାଇଁ ମୁଁ କହି ରଖୁଛି, ଆପଣମାନେ ପ୍ରିପେୟାର ରୁହନ୍ତୁ ଏକ୍ଜାମ୍ ପାଇଁ। ଜୁଲାଇରୁ 15 ତାରିଖ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ମନ ଦେଇକି ସମସ୍ତ କୋର୍ସ କମ୍ପ୍ଲିଟ୍ କେମିତି ହେବ ସାର୍ମାନଙ୍କ ସହିତ କଥା ହୁଅନ୍ତୁ। 30 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କ କ୍ଲାସ୍ ହେବ, କ୍ଲାସ୍ ମଧ୍ୟ ଭଲ ଭାବରେ କରନ୍ତୁ। ଓକେ, ଦେନ୍ ହଲିଡେରେ ଯଦି କ୍ଲାସେସ୍ ହେବ, ତାହେଲେ ସାର୍ମାନେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବେ। ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଯେଉଁଟାକି SCTVT ତରଫରୁ ରିଲିଜ୍ ହେଇଥିଲା। ବହୁତ ସାରା ପିଲାମାନେ ପଚାରୁଥିଲେ, ସାର୍, ଯେଉଁ ନୋଟିସଟା ଆସିଛି ସେ ବିଷୟରେ କିଛିଟା ଇନଫର୍ମେସନ୍ ଦିଅନ୍ତୁ। ତ ଏତିକି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚାଇ ଦେଲି। ୟା ବିଷୟରେ ଯଦି ଆଉ କିଛି କାହାର ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଏବଂ ଯଦି ଡେଟ୍ କିଛି ଏକ୍ସଟେଣ୍ଡ ହେଲା କିମ୍ବା କମିଲା, ତାହେଲେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ଟି ପାଇଯିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।